ମହାମାରୀର ବିଭୀଷିକା ଭିତରେ ଯାଇଛି ଅନେକଙ୍କ ଜୀବନ ଆଉ ଜୀବିକା। ଲଢ଼େଇରେ କେହି ବେଘର ହୋଇଛନ୍ତି ତ ଆଉ କିଏ ଏବେ ବି ଜୀବନ ଜୀବିକାର ଲଢ଼େଇ କରୁଛନ୍ତି। ଇତିମଧ୍ୟରେ ମଙ୍ଗଳବାର ସନ୍ଧ୍ୟା ୬ଟାରେ ଶିଖରଚଣ୍ଡୀ ନଗର ୨ ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ ବୃଦ୍ଧ ଓ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଉତ୍ତରା ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ତେବେ ଯୁବ ସମାଜସେବୀ ତଥା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଉପସଭାପତି ମିହିର କୁମାର ରାଉତଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି କରି ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବିଧାୟକ ସୁଶାନ୍ତ କୁମାର ରାଉତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଦଳକୁ କିଭଳି ମଜବୁତ କରିବାକୁ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଭଳି ସାଂଗଠନିକ ନେତୃତ୍ୱ ନେଇ ଆଗକୁ ଆସି ଅଣ୍ଟା ଭିଡ଼ି କାମ କରିବାକୁ ହେବ, ସେହି ମନ୍ତ୍ର ଦେଇଥିଲେ। ତା ସହିତ କାର୍ଯ୍ୟକ୍ରମରେ ୨ ନମ୍ବର ୱାର୍ଡର କର୍ପୋରେଟର ହରିଶ ମୁର୍ମୁ, ସଭାପତି ରାଜେଶ ବିଷୋୟୀ, ଉତ୍ତରା ଯୁବ ସଭାପତି ଏନ୍ ନରେଶ ରାଓ, ଭୁବନେଶ୍ୱର ଯୁବ ସମ୍ପାଦକ ଭି ଗଙ୍ଗୁ ନାଇଡୁ, ଶିଖରଚଣ୍ଡୀ ନଗରର ମନ୍ଦିର ସଭାପତି ଗୋବିନ୍ଦ ମୂର୍ତ୍ତି, ପୂର୍ବତନ ସଭାପତି ବିରଞ୍ଚି ନାରାୟଣ ମଲ୍ଲିକ, ମୁସଲିମ ସାହିର ସମ୍ପାଦକ ରହମାନ ବାବୁ ଆଦିଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା ଓ ପରେ ସଫେଇ କର୍ମଚାରୀ ତଥା ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ଚକ୍ରଧର ମାଝୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।